ଶାନ୍ତି ଶୃଙ୍ଖଳାର ସହିତ ତ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭାରେ ଚାଲିଛି ମତଦାନ ପ୍ରକ୍ରିୟା ଏବଂ ସକାଳ 7ଟାରୁ ଇଏ ଆରମ୍ଭ ହେଇଥିଲା ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6ଟା ଯାଏ ତ ଚାଲିବ। କରୋନା କଟକଣାକୁ ମାନି ଭୋଟ ଦେଉଛନ୍ତି ମତଦାତାମାନେ। ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟମ୍ ଦବେଇକି ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରମାନେ ଭୋଟ ଦେଉଛନ୍ତି। ବୁଥ୍ ଭିତରକୁ ଯିବା ପୂର୍ବରୁ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେଉଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,282 ଭୋଟର 373 ବୁଥରେ ମତଦାନ କରୁଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀରେ 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4,67,000ରୁ ଅଧିକ ଭୋଟର। ନିର୍ବାଚନ ପ୍ରକ୍ରିୟାରେ 3500 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସର ନିୟୋଜିତ ଅଛନ୍ତି। ତିର୍ତ୍ତୋଲରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ପରିବେଶ କିଭଳି ରହିଛି ଦେଖିବା ପାଇଁ ମନୋଜ ଦାସ ମୋ ସହଯୋଗୀ। ମନୋଜ, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛୁ ଆମେ। ଲଗାତାର ଧରିକି ଇଏ ତ ଆଜି ରହିଛି, ଜାରି ରହିଛି ଏଭଳି ଭାବରେ ଏବଂ ଗଣତନ୍ତ୍ରର ବଡ଼ ପର୍ବ ଯାହା କୁହାଯାଏ, ଏବଂ ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ଏବଂ ସେଠିକାର ଚିତ୍ର କେମିତି ଅଛି? ମହିଳା ଭୋଟର ଆମେ ଆଶା କରୁଛୁ ଅଧିକ ଥିବେ ବର୍ତ୍ତମାନ।
ଦେଖନ୍ତୁ, ଆଉ ମାତ୍ର 2 ଘଣ୍ଟା ସମୟ ବାକି ରହିଲା, 2 ଘଣ୍ଟାରୁ କମ୍ ସମୟ ରହିଲା ଏବଂ 6ଟାରେ ଶେଷ ହେବ। ଏଥିପାଇଁ ଆମେ ଅଛୁ ଗୁଆଳିପୁର ଠାରେ, ଯେଉଁଠାରେ ଆପଣ ଦେଖିବେ ମଡେଲ ବୁଥ୍ ଏଠି କରାଯାଇଛି। ପୋଲିଂ 55 ଏବଂ 55 ଏ ଦୁଇଟି ବୁଥ୍ ଏଠି କରାଯାଇଛି। ଆପଣ ଦେଖୁଛନ୍ତି ଏଠି ଟିକେ ଫାଙ୍କା ରହିଛି ଏପଟ ପଟ। 55 ଏ ଏବଂ 55 ନମ୍ବର ବୁଥରେ ଭୋଟରମାନଙ୍କର କିଛି ଧାଡ଼ି ଲାଗିଛି, କାରଣ ଏ ଦୁଇଟି ବୁଥରେ ଆମେ ଯାହା ସୂଚନା ପାଇଛୁ 530, 540 ପାଖାପାଖି ଭୋଟର ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଏତେବେଳ ପର୍ଯ୍ୟନ୍ତ ପାଖାପାଖି 350ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ତେଣୁ ଆଉ ଯାହା ଜଣାପଡ଼ୁଛି ଏବଂ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, 3ଟା ବେଳ ସୁଦ୍ଧା 57% ମତଦାନ ହେଇଛି ଏବଂ 1,35,000ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତଦାନ କରିଛନ୍ତି ଏବଂ ଯାହା ଆକଳନ କରାଯାଉଥିଲା 70% ମତଦାନ ହେବ ଏବଂ ଯାହା ସୂଚନା ମିଳୁଛି 70% ମତଦାନ ହେଇପାରେ, କାରଣ ଯାହା ଆମେ ଗୋଟେ ବେଳେ ଦେଖିଥିଲୁ 40% ଥିଲା ଏବଂ ସକାଳ 7ଟାରେ ମାତ୍ର 7% ଥିଲା ଏବଂ 11ଟା ସମୟରେ 24% ଥିଲା ଏବଂ 3ଟା ସମୟରେ ଦେଖିବାକୁ ଗଲେ 57% ମତଦାନ ହେଇଛି। ତେଣୁ ଆଉ ଯେଉଁ 2 ଘଣ୍ଟା ସମୟ ବାକି ରହିଲା, ଏ ସମୟ ଟିକେ ଭିଡ଼ ଅଧିକା ହୁଏ ଏବଂ କେଉଁ ବୁଥରେ, ଯେଉଁ ବୁଥରେ ଭୋଟରମାନଙ୍କର ସରିଗଲାଣି ସଂଖ୍ୟା, ଭୋଟରମାନେ ସେମାନଙ୍କର ମତଦାନ କରିସାରିଲେଣି, ସେ ବୁଥ ଟିକେ ଫାଙ୍କା ଫାଙ୍କା ହେଲାଣି ଏବଂ ଯେଉଁ ବୁଥ ଗୁଡ଼ିକରେ ଭୋଟରମାନେ ଭିଡ଼ ଜମିବ ଅନେକ ବୁଥ ମଧ୍ୟ ଅଛି। ତା ସହିତ 5ଟାରୁ 6ଟା ଯେଉଁମାନେ କୋଭିଡ଼ ସନ୍ଦିଗ୍ଧ ବା କୋଭିଡ଼ ଆକ୍ରାନ୍ତ ଅଛନ୍ତି, ସେମାନେ ମଧ୍ୟ 5ଟାରୁ 6ଟା ଦେବେ, ଭୋଟ ଦେବେ। କିନ୍ତୁ ଯାହା ସୂଚନା ମିଳିଛି, ଜଗତସିଂହପୁର ଜିଲ୍ଲାରେ ଯେହେତୁ ଟିକେ କୋଭିଡ଼ ଏବେ ଅଛି ଆୟତ ଭିତରେ, ତେଣୁ ଏତେ ସଂଖ୍ୟାରେ କୋଭିଡ଼ର ନାହାନ୍ତି ପେସେଣ୍ଟ। ତେଣୁ ସେଭଳି କୌଣସି କୋଭିଡ଼ ପେସେଣ୍ଟ ସବୁ ବୁଥକୁ ଆସିବେ ସେଭଳି କୌଣସି ସୂଚନା ନାହିଁ, ସେଭଳି କୌଣସି ଅନୁମାନ କରାଯାଉନି। ଆମ ସହିତ ଅଛନ୍ତି କିଛି ଭୋଟର, ବରିଷ୍ଠ ଭୋଟର। ଆପଣ ଏଠି ଫାଙ୍କା ଟିକେ ହେଲାଣି, କିଭଳି ଚାଲିଥିଲା ସକାଳୁ? ଏବଂ
ନାଇଁ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ। ଏଠି ଆମର ଦୁଇଟା ଭୋଟ କେନ୍ଦ୍ର କରାଯାଇଛି। 1080 ଭୋଟ ଡିଭାଇଡ଼ କରାଯାଇ କ ଖ କରାଯାଇଛି। ଏଠି 7ଟା ବେଳୁ ଭୋଟ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ଭୋଟ ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ବିଭିନ୍ନ ଜୋନ୍ର ପ୍ରତିନିଧିମାନେ ଏଠାରେ ଆସି ମଧ୍ୟ ଉପଲବ୍ଧ ହୋଇକରି ସମସ୍ତ ରିପୋର୍ଟ ଦିଅନ୍ତି। ଗୁଆଳିପୁର ଯେଉଁ ଆଦର୍ଶ ଭୋଟ କେନ୍ଦ୍ର ସୁଚାରୁ ରୂପେ ପରିଚାଳନା ଚାଲିଛି।
ଆଦର୍ଶ ଭୋଟ କେନ୍ଦ୍ରରେ କ'ଣ ସବୁ ସୁବିଧା ଏଠି ଦିଆଯାଇଥିଲା?
ସବୁ ପ୍ରକାର ମଧ୍ୟ ସୁବିଧା ଦିଆଯାଇଛି। ଏଠି ଆମର ପ୍ରଶାସନ ତରଫରୁ ମାସ୍କ ଏବଂ ଆମର ସାନିଟାଇଜର ସିଷ୍ଟମ ଏବଂ ଆମର ଯେକୌଣସି ସୁଚାରୁ ରୂପେ ଲାଇନ୍ କରି ମଧ୍ୟ ଭୋଟରମାନେ ଲାଇନ୍ ଦେଉଛନ୍ତି, ମାନେ ଭୋଟ ମତଦାନ ଦେଉଛନ୍ତି। ଆଉ ଏବଂ ଏଠାରେ ମଧ୍ୟ ସବୁ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟର ସୁବିଧା ମଧ୍ୟ ବ୍ୟବସ୍ଥା ରଖାଯାଇଛି ଏବଂ ସରକାର ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ତରଫରୁ ମଧ୍ୟ ମାନେ ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କୁ ଆଣିବା।
ସବୁ ଭୋଟରମାନେ ଆସିକି ଭୋଟ ଦେଇଛନ୍ତି।
ଭୋଟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଇଛନ୍ତି। ସରକାର ମଧ୍ୟ ଏଥିପାଇଁ କି ଗୁଆଳିପୁର ପଞ୍ଚାୟତର ଆଦର୍ଶ ପଞ୍ଚାୟତ, ଆଦର୍ଶ ପୁଲିଂ ବୁଥ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ କି ବହୁତ
ନିଶ୍ଚିନ୍ତ ଯାହା ଦେଖୁଥିଲେ ଇତିଶ୍ରୀ ଯେ କି ସବୁ ବ୍ଲକରେ, ତିନୋଟି ବ୍ଲକ ବିରିଡ଼ି, ରଘୁନାଥପୁର ଏବଂ ତିର୍ତ୍ତୋଲ, ତିନୋଟି ବ୍ଲକରେ 5ଟି ଲେଖାଏଁ ଆଦର୍ଶ ବୁଥ କରାଯାଇଛି, ଯେଉଁଗୁଡ଼ିକ କି ସେଠି ବେଲୁନ ଟଙ୍ଗା ଯାଇଛି, ସଜାଯାଇଛି ଏବଂ ଛାମୁଡ଼ିଆ ବା ଚାନ୍ଦୁଆ ଟେଣ୍ଟ କରାଯାଇଛି, ଏଠି ଛାଇ ହେବ ଏବଂ ଗୋଲେଇ ମଧ୍ୟ ଟଣାଯାଇଛି, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। ତା ସହିତ ସାଜସଜ୍ଜା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ରହିଛି। ଇଏ ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟରମାନଙ୍କୁ।
ଟିକେ ଭଲରେ ଆସିବେ ଭୋଟରମାନେ ଏବଂ ଶାନ୍ତ ମନୋବୃତ୍ତିରେ ସ୍ଥିର ମସ୍ତିଷ୍କରେ ଆସିବେ ଏବଂ ଏଠି ଟିକେ ବସିବେ, ଟିକେ ପାଣି ପିଇବେ ଏବଂ ଭୋଟ ଦେବେ। ଏବଂ ଏ ହେଲେ ଭୋଟରମାନଙ୍କର ଟିକେ ଉତ୍କଣ୍ଠା, ଯେଉଁ ଟିକେ ଉତ୍ସାହ ବୃଦ୍ଧି ପାଇବ। ସେଥିପାଇଁ ଏ ଗୋଟେ ପ୍ରଶାସନର ଗୋଟେ ପ୍ରୟାସ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଯେହେତୁ ନିର୍ବାଚନ ହେଉଛି ଗୋଟେ ବଡ଼ ପର୍ବ, ବୃହତ ପର୍ବ ବା ବୃହତ ଉତ୍ସବ, ତେଣୁ ତାକୁ ଟିକେ ଆଉ ଟିକେ ନୂଆ କରି କରିବା ପାଇଁ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏଠି କେମିତି କ'ଣ ବ୍ୟବସ୍ଥା?
ମନୋଜ, ଟିକେ ମନୋଜ, ଟିକେ ଅଟକେଇବି, ନେଇଯାଆନ୍ତୁ ଏ ପ୍ରତିକ୍ରିୟା, ଏଇ ପ୍ରତିକ୍ରିୟା ନେଇଯାଆନ୍ତୁ, ମୁଁ ଆପଣ ପୁଣି ଯିବି।
କେମିତି?
ଏଠି ପୁରା ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଛି। ଆଉ ସରପଞ୍ଚ ପ୍ରଶାସନିକ ତରଫରୁ ସବୁ ପ୍ରକାର ଯେମିତି ଭୋଟରମାନେ ସୁବିଧା ଆସିବେ, କେମିତି ଭୋଟରମାନେ ଶୃଙ୍ଖଳାର ଭୋଟ ଦେବେ, ନୀତି ନିୟମ ସହକାରେ ଭୋଟ ଦେବେ। ଆଉ କୋଭିଡ଼ ଆକ୍ରାନ୍ତ କେହି ଆଜ୍ଞା ନାହାନ୍ତି।
କୋଭିଡ ଆକ୍ରାନ୍ତ କିଏ ପଞ୍ଚାୟତରେ ଅଛନ୍ତି ଏ ବୁଥରେ?
ଆମର ଏଠି ଆଶା ଅଙ୍ଗନବାଡ଼ି କର୍ମୀମାନେ ଆପଣ ବୁଲେଇ ଦେଖନ୍ତୁ, ଏଠି ସମସ୍ତେ ଏଠି ଆପଣ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲେ ଏଇ ଗାଁରେ କେହି କୋଭିଡ଼ ଆକ୍ରାନ୍ତ ନାହାନ୍ତି। ଦୁଇଟା ବୁଥ୍ କରାଯାଇଛି, 55 କ 55 ଖ। ତେଣୁ ଏଠି ସୁରକ୍ଷିତ ଅବସ୍ଥାରେ ସବୁ ଭୋଟିଂ ଚାଲିଛି। ଏଠି କୌଣସି।
ଦେଖୁଥିଲେ ଯେ ଗ୍ରାମବାସୀ ମାନେ, ଯେଉଁମାନେ ଭୋଟର ମାନେ ରହିଛନ୍ତି।
ନିହାତି ମଡେଲ ବୁଥ ଏବଂ ଗୁଆଳିପୁରର ଯୋଉ ବୁଥ ଆପଣ ଦେଖାଉଛନ୍ତି, ଦୁଇଟାକ ବୁଥ ଖୁବ ସଚେତନ ନାଗରିକ ଏବଂ ବୟସ୍କ ଭୋଟର ମଧ୍ୟ। ଇଏ ପୁରା ସିଜନ, ମାନେ ଆପଣ ଜାଣିଛନ୍ତି ରାଜନୀତି ବିଷୟରେ ମଧ୍ୟ ଜାଣିଛନ୍ତି, ନିର୍ବାଚନ ପର୍ବ ମଧ୍ୟରେ ଭଲ ଭାବରେ ଜାଣିଛନ୍ତି, ସଚେତନ ଅଛନ୍ତି, ଏ ସମ୍ପର୍କରେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏବଂ ଇଏ ଗୋଟେ ବଢ଼ିଆ ଖବର କହିଲେ, ପାଖାପାଖି 70% ଭୋଟ ହେଇପାରେ, କାରଣ ଯେଉଁ ପ୍ରକାରରେ ଭୋଟ ପ୍ରତିଶତ ବଢ଼ି ଚାଲିଛି ତିର୍ତ୍ତୋଲରେ, ତାକୁ ନେଇକି ମନୋଜ ଆଶା ପ୍ରକାଶ କରୁଛନ୍ତି। ସେପଟେ ବାଲେଶ୍ୱର ସଦରରେ ମଧ୍ୟ ଚାଲିଛି ଜୋରଦାରରେ ଭୋଟ ଗ୍ରହଣ ଏବଂ ସର୍ବେଶ୍ୱର ନାଥ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆମେ ତ ଦେଖୁଥିଲୁ ତିର୍ତ୍ତୋଲର ଅବସ୍ଥା ଦେଖୁଥିଲୁ, ଗୁଆଳିପୁରର ସେ ଯୋଉ ବୁଥକୁ ଦେଖୁଥିଲୁ, ଆଦର୍ଶ ବୁଥ, ଲୋକମାନେ ସଚେତନ ଅଛନ୍ତି, ଖୁବ ବଢ଼ିଆ ଯତ୍ନର ସହିତ ଦଉଛନ୍ତି, ଉତ୍ସାହ ଅଛି କୋଉଠି ନା କୋଉଠି। ବାଲେଶ୍ୱରରେ ବି ଆଜି ଦିନ ତମାମ ଆମେ ଦେଖୁଛୁ ଖୁବ ଉତ୍ସାହିତ ଲୋକମାନେ। ଏବଂ ମୁଁ ଦୁଇଟା ତିନିଟା କଥା ପଚାରିବାକୁ ଆପଣ ଚାହିଁବି, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ବୁଥରେ ଅଛନ୍ତି ଏବଂ ଲୋକଙ୍କର ଉତ୍ସାହ, କାରଣ ଇଏ ଦେଢ଼ ବର୍ଷ ଭିତରେ ଦ୍ୱିତୀୟ ଥର ଯେତେବେଳେ ଦଉଛନ୍ତି ନିଜ ନେତା ବାଛିବା ପାଇଁ, ଇଏ ଗୋଟେ ଉତ୍ସାହ କେତେ ଅଛି ଏବଂ ମହିଳା ଭୋଟର କେତେ ଦେଖିବାକୁ ପାଇଛନ୍ତି ଆପଣ ଆଜି ଦିନ ସାରା?
ହଁ, ଦେଖନ୍ତୁ, ଆପଣ ଯେ ପଚାରିଲେ ଆମେ କେଉଁ ଜାଗାରେ, ଏଇଟା ହେଉଛି ବାଲେଶ୍ୱର ସହରର ଆଜିମାବାଦରେ ଯେଉଁ ଗଭର୍ଣ୍ଣମେଣ୍ଟ UG UP ସ୍କୁଲରେ ଆମେ ଅଛୁ। ଏ ସ୍କୁଲ ପରିସରରେ 6ଟା ବୁଥ୍ କରାଯାଇଛି। ଆଉ ଯେଉଁ କହିଲେ ମହିଳା ଭୋଟରଙ୍କ କଥା, ସକାଳୁ ସକାଳୁ ଆମେ ଦେଖିଲୁ ବହୁତ ମାନେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟର ଅଧିକ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କ ପରିସଂଖ୍ୟାନ କେତେ ଆମେ ଜାଣିନୁ। ତା ଷ୍ଟାଟିଷ୍ଟିକ୍ସ ଆମ ମତଦାନ ଶେଷ ହେବା ପରେ ଆମେ ଜାଣିପାରିବା କେତେ ଜଣ, କେତେ ପରସେଣ୍ଟ ମହିଳା ଆଉ କେତେ ପରସେଣ୍ଟ ପୁରୁଷ ମତଦାନ କରିଛନ୍ତି। ଆଉ ଆଜି ଆମେ ସକାଳେ ଦେଖିଲୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଆଗ୍ରହ ଥିଲା ଭୋଟ ଦେବା ପାଇଁ, ଯେଉଁ ହାରରେ ବର୍ତ୍ତମାନ ସେମାନେ ମତଦାନ ହେଉଛି, ଆମେ ଆଶା କରୁଛୁ ଇତିଶ୍ରୀ ବାଲେଶ୍ୱରରେ 70%ରୁ ଅଧିକ ମତଦାନ ହେବ ବୋଲି। କାରଣ ଆହୁରି ଅଛି, ସମୟ ବି ଅଛି। 5ଟା ପରେ ପୁଣି ତ ଯେଉଁମାନଙ୍କର ଟେମ୍ପରେଚର ଅଧିକା ରହିଥିବ ସେମାନଙ୍କର ପୁଣି ମତଦାନ ଗ୍ରହଣ କରାଯିବ। ଯଦି ଯେଉଁମାନଙ୍କର ଭିଡ଼ ଲାଗିଥିବ, ସେମାନେ ଯଦି ଅପେକ୍ଷା କରିଥିବେ, ସେମାନେ ମଧ୍ୟ ଭୋଟିଂ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ବି ହେଉନା କାହିଁକି, ଆମେ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। 5ଟା ଭିତରେ ଯେତେ କେତେ ପରସେଣ୍ଟ ମତଦାନ ହେଉଛି ଦେଖିବା। ଏଇ ଯେଉଁ ଗ୍ଲୋଭ୍ସ ଗୁଡ଼ାକ ସେମାନେ ଭୋଟର ମାନେ ଯେଉଁ ଗ୍ଲୋଭ୍ସ ପିନ୍ଧିକି ଯାଉଛନ୍ତି, ସେମାନେ ଆସିଲା ପରେ ଯେଉଁ ଡଷ୍ଟବିନ୍ରେ ପକାଉଥିଲେ, ସେ ଡଷ୍ଟବିନ୍ ବର୍ତ୍ତମାନ ଆସୁଛନ୍ତି, ସେ କର୍ମଚାରୀମାନେ ଆସୁଛନ୍ତି, ତ ସବୁ ପ୍ୟାକିଂ କରି ପଲିଥିନରେ ନେଇଯାଉଛନ୍ତି। କିନ୍ତୁ ପୁରା ମାନେ କୋଭିଡ ଗାଇଡଲାଇନ୍ସକୁ ଗୁରୁତ୍ୱ ଦିଆଯାଉଛି ଆଉ ଯେଉଁ ସାନିଟାଇଜେସନକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଗ୍ଲୋଭ୍ସ ପିନ୍ଧିବା କଥା କୁହନ୍ତୁ, ମାସ୍କ ପିନ୍ଧିବା, ହାତ ଧୋଇବା, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ କ'ଣ ଗୋଟେ ପ୍ରିଜାଇଡିଂ ଅଫିସରଙ୍କ ସହିତ ଆମେ ଟିକେ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କୌଣସି ଟେମ୍ପରେଚର ଅଧିକା ଥିବା ଭୋଟର କେହି ଅଛନ୍ତି କି? ସାର୍, ଟେମ୍ପରେଚର କାହାର ଅଧିକା ଥିବା କି କୋଭିଡ ଆକ୍ରାନ୍ତ ପେସେଣ୍ଟ କେହି ଅଛନ୍ତି? ହଁ, ମୁଁ ଯାଉନି। କୋଭିଡ ଆକ୍ରାନ୍ତ ପେସେଣ୍ଟ କେହି ଅଛନ୍ତି କି ଭୋଟିଂ ରହିବେ ସନ୍ଧ୍ୟା 5ଟା ପରେ?
ନା, ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଆସିନାହିଁ।
ହଁ, ତ ସାର୍, ଯଦି କେହି ଭୋଟର ନ ଆସନ୍ତି, ଯଦି କେହି ପେସେଣ୍ଟ ନ ଆସନ୍ତି ସାର୍, ଯଦି କାହାର ଟେମ୍ପରେଚର ନଥାଏ, ତାହେଲେ 5ଟା ପରେ ସାର୍ ପିପିଇ କିଟ୍ ପିନ୍ଧିବେ କି?
ହଁ, ଯଦି ଆମକୁ 5ଟା ପରେ ପିପି କିଟ୍ ପିନ୍ଧିବାକୁ ହେବ।
ଆଜ୍ଞା,
5ଟା ପରେ ପିପି କିଟ୍ ପିନ୍ଧିବାକୁ ହେବ।
ଯଦି କେହି ନଥିବେ ଭୋଟର, ଟିକେ ସାର୍ ବାହାରକୁ ଆସନ୍ତୁ ଟିକେ।
ଯଦି କେହି ନଥିବେ ତାହେଲେ ଆମେ ପିନ୍ଧିବୁ ନାହିଁ।
ହଁ,
ଯଦି ଆମେ ଦେଖିବୁ ଯେ ଆପଣଙ୍କର କୋଭିଡ଼ ପେସେଣ୍ଟ ଆସୁଛନ୍ତି, ତାହେଲେ ଆମକୁ ନିଶ୍ଚିତ ପିନ୍ଧିବାକୁ ହେବ।
କେହି ସାର୍ ଏପର୍ଯ୍ୟନ୍ତ କେହି ଟେମ୍ପରେଚର 38 ଡିଗ୍ରୀ ସେଣ୍ଟିଗ୍ରେଡ
ନା, ମୋ ବୁଥରେ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି।
ଯଦି କେହି ଭୋଟର ନଥିବେ କେହି, ତାହେଲେ ଆପଣ 5ଟା ପରେ ପିପିଇ କିଟ୍ ପିନ୍ଧିବେ କି?
5ଟା ପରେ ଯଦି ଆମେ ଅପେକ୍ଷା କରି ଯଦି କୋଭିଡ଼ ପେସେଣ୍ଟ ଆସନ୍ତି, ଆମେ ଦେଖିଲେ ଯେ କୋଭିଡ଼ ପେସେଣ୍ଟ ଆସୁଛନ୍ତି, ତାହେଲେ ଆମେ ପିନ୍ଧିବୁ।
ଯଦି କେହି ନ ଆସନ୍ତି?
ଯଦି କେହି ନ ଆସନ୍ତି, ଅଯଥା କାହିଁକି ପିନ୍ଧିବୁ ତାକୁ?
ନିଶ୍ଚିତ ଭାବରେ ଇତିଶ୍ରୀ, ଏପର୍ଯ୍ୟନ୍ତ ଏଇ 6ଟା ବୁଥରେ କୌଣସି ଭୋଟରଙ୍କର ଦେହର ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ହୋଇନାହିଁ। ଆଉ କୌଣସି କୋଭିଡ ଆକ୍ରାନ୍ତ ଭୋଟର ଯଦି ଆସନ୍ତି, ତାହେଲେ ସେମାନେ ପିପିଇ କିଟ୍ ପିନ୍ଧିବେ, ନଚେତ କେହି ପିପିଇ କିଟ୍ ପିନ୍ଧିବେ ନାହିଁ। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ଇତିଶ୍ରୀ ମ୍ୟାଡ଼ାମ, ଯେ କୋଭିଡ ଗାଇଡଲାଇନ୍ସ ଅନୁସାରେ ଯୋଉ ଆସିଛନ୍ତି ଭୋଟ ଦେବା ପାଇଁ,
ଆମେ ମୋବାଇଲ ମେଡିକାଲ ଟିମ୍।
ମୋବାଇଲ ତ କେମିତି ବ୍ୟବସ୍ଥା କରାଯାଇଛି ଏଥର ଭୋଟିଂ ପାଇଁ?
ମ୍ୟାଡ଼ାମ।
ମ୍ୟାଡ଼ାମ, କେମିତି?
ନାଇଁ, ଏବେ ଏଥର ତ ବହୁତ ଭଲ କରାହେଇଛି। ସେମିତି କିଛି ପ୍ରୋବ୍ଲେମ୍, ଆମେ ଯୋଉଠି ଯେତିକି ଟିମ୍ ବୁଲୁଣି, ସେମିତି କିଛି ବି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ।
କେତେ ଆପଣ ତ ସବୁ ବୁଥ ବୁଲୁଛନ୍ତି, କେତେ ଭୋଟରଙ୍କର ତାପମାତ୍ରା ରହିଛି 38 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ?
ସବୁ। ନାଇଁ, ସେମିତି ପ୍ରାୟ ନାହିଁ।
ପ୍ରାୟ ନାହିଁ।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଇଏ ସଚେତନ ଭୋଟର ମଧ୍ୟ ଏବଂ ଯାହାର ଟେମ୍ପରେଚର ଘରେ ଥିବ, କୌଣସି ପ୍ରକାର ଲକ୍ଷଣ ଥିବ, ସେମାନେ ବୁଥକୁ ମଧ୍ୟ ଆସୁନାହାନ୍ତି। ଏଥିରୁ